ପୋଲିସ ଗିରଫ କରିଥିବା ଏହି ଯୁବକ ଜଣକ ଜଣେ ବ୍ୟକ୍ତିଙ୍କ ଘରୁ ମୋବାଇଲ ଚୋରି କରି ନେବା ପରେ ବାଟରେ ତାଙ୍କୁ ଅଟକାଇ ତାଙ୍କର ATM card ଓ ପାସୱାର୍ଡ ନେଇଯାଇଥିଲା। ପରେ ସେହି ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ 22,400 ଟଙ୍କା ଉଠାଣ କରି ନେଇଥିବା ତାଙ୍କ ପୁଅ ଥାନାରେ ଅଭିଯୋଗ କରିଥିଲେ। ତେଣୁ ପୋଲିସ ସେହି ମାମଲାର ତଦନ୍ତ କରି ଅଭିଯୁକ୍ତ ଯୁବକକୁ ଗିରଫ କରିବା ସହ ସେ ଚୋରି କରି ନେଇଥିବା ମୋବାଇଲ ଓ ଆକାଉଣ୍ଟରୁ ଉଠାଇ ନେଇଥିବା 22,400 ଟଙ୍କା ମଧ୍ୟରୁ 17,500 ଟଙ୍କାକୁ ଜବତ କରିଛନ୍ତି।
ଗତ 5 ମେ 2025 ତାରିଖରେ ସନ୍ତୋଷ ପ୍ରଧାନ, ବାପା ମହେଶ୍ୱର ପ୍ରଧାନ, କଞ୍ଜାମେଣ୍ଡି ଗ୍ରାମର, ସେ ଅଭିଯୋଗ କରିଥିଲେ ଯେ ତାଙ୍କ ଘରେ ରମେଶ ଦଣ୍ଡିଆ ବୋଲି ଗୋଟେ ପିଲା ଘରେ ବସି ମୋବାଇଲ ଚୋରି କରିଛି ଆଉ ତା ବାପାଠୁ ରାସ୍ତାରୁ ମୋ ATM ତାର ଛଡ଼େଇ ନେଇ ତାର ପାସୱାର୍ଡ଼, ମାନେ ବହୁତ ଚତୁରତା ସହିତ ପାସୱାର୍ଡ଼ ମାଗି ମୋବାଇଲ ଛଡ଼େଇ ନେଇକି, ମୋବାଇଲରୁ ATM ଛଡ଼େଇ ନେଇକି ATMରୁ ପଇସା ତାର ମାନେ ଆକାଉଣ୍ଟରୁ ବାହାର କରିଦେଇଛି, 22,400 ଟଙ୍କା ବାହାର କରିଦେଇଛି। ଆମେ ସେଇ ଉପରେ ଗୋଟେ କେସ୍ କରିଥିଲୁ, କେସ୍ ନମ୍ବର 80/2025, ଏବଂ ଆମେ ତାକୁ ଅନୁସନ୍ଧାନ କରିକି ସେ ପିଲା ରମେଶ ଦଣ୍ଡିଆକୁ ଧରିଥିଲୁ ଏବଂ ତା ପାଖରୁ ଚୋରି ଯାଇଥିବା ମୋବାଇଲ ଓ ସେ ATMରୁ ବାହାର କରିଥିବା 22,400ରୁ 17,500 ଟଙ୍କା ରିକଭରିରେ ସକ୍ଷମ ହେଲୁ। ତାକୁ ଆରେଷ୍ଟ କରାଯାଇଛି ଏବଂ ଆଜି ସେ ଫରାର ହେବ।
ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଅଧୀନ କଞ୍ଚାମେଣ୍ଡି ଗ୍ରାମର ମହେଶ୍ୱର ପ୍ରଧାନଙ୍କ ଘରୁ ସର୍ଜିଗୁଡ଼ାର ବଏଲ ଦଣ୍ଡିଆଙ୍କ ପୁଅ ରମେଶ ଦଣ୍ଡିଆ ଏକ ମୋବାଇଲ ଚୋରି କରି ନେଇଥିଲେ। ପରେ ମହେଶ୍ୱର ପ୍ରଧାନଙ୍କଠାରୁ ତାଙ୍କର ବ୍ୟାଙ୍କ ATM ଓ ପାସୱାର୍ଡ ନେଇଯାଇ ATM କାଉଣ୍ଟରରୁ 22,400 ଟଙ୍କା ଉଠାଇ ନେଇଥିଲା, ଯାହାକୁ ନେଇ ମହେଶ୍ୱର ପ୍ରଧାନଙ୍କ ପୁଅ ସନ୍ତୋଷ ପ୍ରଧାନ କନୁଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଆଧାର କରି ଅଭିଯୁକ୍ତ ଯୁବକ ରମେଶ ଦଣ୍ଡିଆକୁ ପୋଲିସ ଗିରଫ କରିବା ସହ ତା ନିକଟରୁ ସେ ଚୋରି କରିଥିବା ମୋବାଇଲ ଓ ନଗଦ 17,500 ଟଙ୍କାକୁ ଜବତ କରି ପୋଲିସ ତାକୁ କୋର୍ଟ ଚାଲାଣ କରିଛି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।